ଭଗବାନଙ୍କର ଅସ୍ତିତ୍ୱକୁ ଯଦି ଅନୁଭବ କରିବାକୁ କେହି ଚାହାନ୍ତି, ତେବେ ମନରେ ଶ୍ରଦ୍ଧା ଭାବ ରହିବା ଆବଶ୍ୟକ। ଏମିତି ହେଲେ ହିଁ ପ୍ରଭୁଙ୍କର ଉପସ୍ଥିତିକୁ ବିଶ୍ୱାସ କରିହୁଏ। ଯଦି ଆମେ ହିନ୍ଦୁ ତଥା ସନାତନ ଧର୍ମକୁ ଦେଖିବା, ତେବେ ଏଠାରେ 33 କୋଟି ଦେବାଦେବୀ ବାସ କରନ୍ତି। ବିଭିନ୍ନ ରୂପରେ ଭିନ୍ନ ଭିନ୍ନ ସ୍ଥାନରେ ନିଜର ସ୍ୱତନ୍ତ୍ର ମାନ୍ୟତାରେ ଭକ୍ତମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ବାନ୍ଧି ରଖିଛନ୍ତି। ସେହିପରି ପୁରାଣରେ ଏମିତି ଅନେକ କଥା ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ପ୍ରାୟ ସମସ୍ତଙ୍କୁ ଜଣାନଥିବ। ତେବେ ଆଜି ଆମେ ଭଗବାନଙ୍କର ସେହିପରି ଏକ ଖାସ୍ ମନ୍ଦିର ସମ୍ପର୍କରେ କହିବୁ। ପୁରାଣ ଅନୁସାରେ ଆମ ସମସ୍ତଙ୍କୁ ଏହା ଜଣା ଯେ ଏକଦା ଗଣେଶ ଭଗବାନ ଶିବଙ୍କ କ୍ରୋଧର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ମଧ୍ୟ କଟିଯାଇଥିଲା। ପରେ ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ଗଣେଶଙ୍କ ମୁଣ୍ଡରେ ଶିଶୁ ହାତୀର ମୁଣ୍ଡ ଲଗାଇଥିଲେ। ପରେ ସେଥିରେ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଇଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଯେବେ ଗଣେଶଙ୍କ ମୁଣ୍ଡ କଟିଯାଇଥିଲା, ତେବେ ତାହା ଯାଇ କେଉଁଠାରେ ପଡ଼ିଥିଲା? ଏହି ପ୍ରଶ୍ନର ଉତ୍ତର ଆଜି ଏହି ସ୍ପେଶାଲ ଭିଡ଼ିଓରୁ ଜାଣନ୍ତୁ। ଏ କଥା ହେଉଛି ଉତ୍ତରାଖଣ୍ଡର। ଏଠାରେ ଥିବା ପିଥୋରଗଡ଼ର ପାତାଳ ଭୁବନେଶ୍ୱର ଗୁମ୍ଫା। ପୁରାଣ ଅନୁସାରେ ଭଗବାନ ଗଣେଶଙ୍କ ମୁଣ୍ଡ କଟିବା ପରେ ଏହା ପାତାଳ ଭୁବନେଶ୍ୱର ଗୁମ୍ଫାରେ ଆସି ପଡ଼ିଥିଲା। ଆଉ ଲୋକଙ୍କ କହିବା ଅନୁସାରେ ଏବେ ବି ଭଗବାନଙ୍କର ମୁଣ୍ଡ ଏହିଠାରେ ପଡ଼ିଛି। ପୁରାଣରେ ମଧ୍ୟ ଏହି ଗୁମ୍ଫା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପିଥୋରଗଡ଼ ଜିଲ୍ଲାରେ ଗଙ୍ଗୋଲିହାଟରୁ 14 କିଲୋମିଟର ଦୂର ଗୁମ୍ଫାରେ ରହିଛି ଭଗବାନଙ୍କର ଏହି କଟା ମୁଣ୍ଡ। ଏହି ଗୁମ୍ଫାରେ ଭଗବାନ ଶିବ ଓ ଗଣେଶଙ୍କର ଅନେକ ପୌରାଣିକ କଥା ଯୋଡ଼ି ହୋଇ ରହିଛି। ପାତାଳ ଭୁବନେଶ୍ୱର ଗୁମ୍ଫା 160 ମିଟର ଲମ୍ବା ହୋଇଥିବା ବେଳେ 90 ମିଟର ଗଭୀର। ମାନ୍ୟତା ରହିଛି, ଏହି ଗୁମ୍ଫାରେ ଆଜି ବି ଭଗବାନ ଶିବ ବିରାଜମାନ ଅଛନ୍ତି। ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ସଂଖ୍ୟାରେ ଦର୍ଶନାର୍ଥୀ ଆସିଥାନ୍ତି ଭଗବାନ ଶିବ ଓ ଶ୍ରୀ ଗଣେଶଙ୍କର କଟା ମୁଣ୍ଡର ଦର୍ଶନ କରିବାକୁ। ସ୍କନ୍ଦ ପୁରାଣରେ ମଧ୍ୟ ପାତାଳ ଭୁବନେଶ୍ୱରଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପୁରାଣରୁ ଗଣେଶଙ୍କ କଟାମୁଣ୍ଡ ଏହି ସ୍ଥାନରେ ପଡ଼ିଥିଲା ବୋଲି ପ୍ରମାଣ ମିଳିଛି। ଏମିତି ବି କୁହାଯାଏ ଯେ ଭଗବାନ ଶିବ ଗଣେଶଙ୍କ ମୂଳ ଶିର ତଥା ମୁଣ୍ଡକୁ ଏହି ଗୁମ୍ଫାରେ ସୁରକ୍ଷିତ ରଖିଥିଲେ। ଏଠାରେ ଭଗବାନଙ୍କର କଟାମୁଣ୍ଡ ଚଟାଣ ଆକାରର ରହିଛି। ଏହି ଚଟାଣରେ 108 ପାଖୁଡ଼ା ବ୍ରହ୍ମ କମଳ ରହିଛି, ଯେଉଁଥିରେ ଅମୃତ ବୁନ୍ଦା ବାହାରି ଭଗବାନ ଗଣେଶଙ୍କ ମୁଣ୍ଡରେ ପଡ଼ୁଛି। ମାନ୍ୟତା ଅନୁସାରେ ଏହି ବ୍ରହ୍ମ କମଳର ସ୍ଥାପନା ସ୍ୱୟଂ ମହାଦେବ କରିଥିଲେ। ଆପଣ ବି ଯଦି ଏହି ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଥରେ ବୁଲି ଆସନ୍ତୁ। ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ସହିତ ଏଠାରେ ଥିବା ଅନେକ ପୌରାଣିକ ମାନ୍ୟତା ସମ୍ପର୍କରେ ଜାଣି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। Bureau report, K news Odisha.